ଆପଣମାନେ ତ ସମସ୍ତେ ସମ୍ବଲପୁରୀ ଡ୍ୟାନ୍ସ ଗୀତ ଏନ୍ତା ଶୁଣିଥିବେ। ଏନ୍ତା କିଏ ନାଇଁନ ଯେ କି ସମ୍ବଲପୁରୀ ଗୀତ କି ଡ୍ୟାନ୍ସ ହେଲେ ସେମାନେ ରହିପାରିବେ, ସମସ୍ତେ ହିଁ ନାଚି ପକାସନ୍। ତ ହେନ୍ତା ଜଣେ ମୋର ସାଙ୍ଗେ କଳାକାର ଅଛନ୍ ଯେ କି କ୍ଲାସ 8 ରେ ପଢସନ୍, ସେ ହଉଛନ୍ ଆକାଂକ୍ଷ୍ୟା ଅନ୍ନପୂର୍ଣ୍ଣା ସାହୁ। ତ ଆଜି ଭିଡିଓ ନେ ଆମେ ତାଙ୍କର ସାଙ୍ଗେ କଥା ଲାଗମା ଆଉ ପଚରେଇ କରି ବୁଝମା ତାଙ୍କର ନାଚବାର ଲାଗି କେନ୍ତା କରି ଇଚ୍ଛା ହେଲା ଆଉ ଫ୍ୟାମିଲିରେ କେତେ ହିସାବରେ ତାଙ୍କୁ ସପୋର୍ଟ ରହିଛେ। ତ ଆଜିର ଭିଡିଓ ନେ ଆମେ ତାଙ୍କର ସାଙ୍ଗେ କଥା ଲାଗମା ଆଉ ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ପାନି ତ ପାନି, ନଦୀର ପାନି, ପାନି କରେ ଝଲମଲ। ଠାନି ତ ଠାନି, ଆମର ଠାନି କିଏ ଦେବା ତାର ମୂଲ? ଆରେ ସମ୍ବଲପୁରିଆ ନନୀ ଆମର ସବଟା କରି କାନି। ଗୁଞ୍ଜୁରୁ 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 ଗୁଞ୍ଜା, ହେରୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା, ହେରୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା।
ଜୁହାର ମ୍ୟାଡାମ, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ସାହୁ, ମୁଇଁ ଆକାଂକ୍ଷାର ମା।
ତ ମ୍ୟାଡାମ, ଆପଣଙ୍କର ଝିଅ ଯେହେତୁ ଏତ୍କି ଆଡ଼େ ଟ୍ରଫି ପାଇଛନ୍, ସାର୍ଟିଫିକେଟ ପାଇଛନ୍, ସେ ଏତ୍କି ଆଡ଼େ ସମ୍ମାନିତ ହଉଛନ୍, ତ ସେତାର ବାବଦେ ଆପଣ କାଣା କହିବାର ଲାଗି ଚାହିଁବେ?
ତାର ଲାଗି ତ ମୁଇଁ ଗର୍ବିତ ହେ, ଯେହେତୁ ସେ ମୋର ଝିଅ, ଫାଷ୍ଟ ଝିଅ ହେ। ସମସ୍ତେ ଝିଅ ଝିଅ ବୋଲି ଇଏ କରୁଥିଲେ, ଲେକିନ୍ ମାନେ ଆମର ଉପରେ ତାର ଉପରେ ବହୁତ ଭରସା ଥିଲା। ସେ 3 ବର୍ଷରୁ ଯେତେବେଲେ ମାନେ ଚାଲି ଶିଖିଲା, ସେତେବେଲେ ତା ଡାନ୍ସଟା ସେ ଆରମ୍ଭ କଲା। ଆଉ ମାନେ ସେ ତାର ଇଚ୍ଛା ଦେଖିକରି ମୁଇଁ ତାକେ ଡାନ୍ସ ଶିଖାବାର ଲାଗି ଚେଷ୍ଟା କଲୁ ଆମେ। ଆଉ ସେ ଫାଷ୍ଟ ତାକେ ରବୀନ୍ଦ୍ର ବାଗ ସାର୍ ତାକେ ଡାନ୍ସ ଶିଖାଲେ। ଆଉ ଆମର ଗୋଟେ ଅନୁଷ୍ଠାନଟେ ଅଛି ନୂପୁର କଲା ପରିଷଦ ବୋଲିକରି, ସେନୁ ବି ସେ ଯାଇକରି ଜଏନ୍ କଲା। ଆଉ ସେ ସାର୍ ତାକେ ମାନେ ଏତେ ମାନେ ପରଫେକ୍ଟ କରେଇଦେଲେ ଯେ ମାନେ ବହୁତ ଜାଗାରେ ସେ ତାର ନାଁ କମେଇକରି ଆସିଛି।
ତ ମ୍ୟାଡାମ, ଆପଣଙ୍କର ଝିଅକେ ନେଇକରି ଆପଣ କେତେ ହିସାବରେ ଗର୍ବିତ ଅଛନ୍?
ହଁ, ତାକେ ନିକଟ ତ ମୁଇଁ ମାନେ ଏତେ ଖୁସି ଗର୍ବିତ ଯେ ମୁଇଁ ମାନେ କଥାରେ ମୋର ଇଟା କରି ନା ପାରେ। ଆଉ ମାନେ ତାର ଲାଗି ମୁଇଁ ଆମେ ଯେତେବେଳେ ବି ନାଁ ପରିଚୟ ପାଇସୁଁ, ତାର ଲାଗି ହିଁ ପାଇସୁଁ। ସେ ଯେତେବେଳେ ବି ଯେନୁ ଆମକେ ଯଦି ଯେନୁ ବି ଯିଏ ଭେଟଲେ, ଆକାଂକ୍ଷାର ମା, ସୁଇଟିର ମା ବୋଲିକରି ତାକେ କହୁଛନ୍, ସେତେବେଳେ ବହୁତ ଗର୍ବ ଲାଗ୍ସି, ଯେହେତୁ ତାର ନାଁରେ ଆମେ ପରିଚିତ ହଉଛୁ। ଆଜିକାଲି କାଣା ପିଲାମାନଙ୍କର ନାଁରେ ପରିଚିତ ହେସନ୍, ଲେକିନ୍ ଆମେ ଆମ ଝିଅ ଲାଗି ସବୁ ଜାଗାରେ ମାନେ ପରିଚିତ ହେସୁଁ। ସାମ୍ବାଦିକ ହଉନ୍ କି ଯେନ୍କି ବି ଷ୍ଟେଜ ପ୍ରୋଗ୍ରାମ ଗଲେ ଆମେ ତାର ଲାଗି ବହୁତ ଗର୍ବିତ।
ଆମ ସାଙ୍ଗେ ଅଛନ୍ ଆକାଂକ୍ଷ୍ୟା ଅନ୍ନପୂର୍ଣ୍ଣା ସାହୁ ଅଛନ୍, ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ପହରାକେ ସ୍ୱାଗତ। କେଭୁ ଏଟା ମାନେ କାଁ ହେଲା ଯେ ଡ୍ୟାନ୍ସ କରବାର ଲାଗି ଇଚ୍ଛା କେନ୍ତା କରି ହେଲା?
ମୁଇଁ ତ ସାନ ବେଲୁ ସେ ଡ୍ୟାନ୍ସ କରି ଆସୁଛେଁ। ସାନ ବେଲୁ ସେ ଏକା ମୋର ଇଚ୍ଛା ଥିଲା କି ମୁଇଁ ସମ୍ବଲପୁରୀ ଡାନ୍ସ କର୍ମି। ଆଉ ଟିଭି ଥି ବି ଦେଖେ ବେଲେ ମନ ହୁଏ ଡାନ୍ସ କରବାର୍ ଲାଗି, ସମ୍ବଲପୁରୀ କଷ୍ଟ୍ୟୁମ୍ ଦେଖିକରି ବି ଭଲ ଲାଗେ ମତେ।
ତ ଫ୍ୟାମିଲିରେ କେତେ ହିସାବରେ ସପୋର୍ଟ ରହିছে ଏଇ ଯେନ୍ ଡ୍ୟାନ୍ସ କରସ?
ନାଇଁ, ଫ୍ୟାମିଲି ନୁ ତ ସାନ ବେଲୁ ସେ ହିଁ ସମସ୍ତେ ସପୋର୍ଟ କରୁଛନ୍। ବହୁତ ଜାଗାକେ ବି ନେଇଛନ୍, ବହୁତ ସପୋର୍ଟ, ସମସ୍ତେ ସପୋର୍ଟ କରୁଛନ୍।
ଡ୍ୟାନ୍ସ କରବାର କେ ଯେତେବେଲେ ଇଚ୍ଛା କଲା, ତ ସେ ଟାଇମରେ ଘରେ କାଣା କହିଲେ?
ନାଇଁ, ଘରେ କେହି କିଛି ନେବେ, ବହୁତ ଉତ୍ସାହ ଥିଲେ ଆଉ ବହୁତ ଦିନ ଚେଷ୍ଟା କଲେ। ତାପରେ ଫାର୍ଷ୍ଟ ଟାଇମ୍ ସେ ଯେ ମୋର ଗୁରୁଟା ସେ ଗୋଟେ ନୁ ଏନ୍ତା ପ୍ରୋଗ୍ରାମଟେ କରିଥିଲେ ବୋଲେ ବାପା ସେନକେ ଯାଇକରି ଭେଟ ପଡ଼ଲେ, କହିଲେ ବୋଲେ ହଁ ଆନନ୍ଦ କିଛି ନାହିଁ। ତାପରେ ସେନୁ ଏକା ମୋର ଫାର୍ଷ୍ଟ ଡ୍ୟାନ୍ସଟା କରିଥିଲି।
ତ କେନୁ କେନୁ ଡ୍ୟାନ୍ସ କରବାର ଲାଗି ଯାଇଛ ବାହାରକେ?
ମୁଇଁ ପୁରୀ ଯାଇଛେଁ, ବାଙ୍ଗାଲୋର ଯାଇଥିଲୁ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଗୋଟେ, ତାପରେ ରଙ୍ଗବତୀ ଫେଷ୍ଟିଭାଲ, ବହୁତ ଜାଗାରେ ଯାଇଛୁ।
କେନ୍ କେନ୍ ଜାଗାରେ ତମକୁ ପୁରସ୍କୃତ କରିଛନ୍?
ପ୍ରାୟତଃ ମୁଇଁ କମ୍ପିଟିସନ୍ ମାନଙ୍କୁ ଯାଇଛେଁ। ପୁରସ୍କୃତ ବେଲେ ବହୁତ ଜାଗାରେ ମତେ କରିଛନ୍।
ତ ସମ୍ବଲପୁରୀ ଡ୍ୟାନ୍ସ ଭିତରେ କେନ୍ କେନ୍ ଗୀତରେ ଡ୍ୟାନ୍ସ କରି ଆସି?
ଡାଲଖାଇ, ରସରକେଲି, ମାଇଲା ଜଳ, ପଞ୍ଚରସି ଆଉ ଯେତେ ବି ଅଛେ।
ଯେହେତୁ ତମେ ଏବେ କ୍ଲାସ 8 ରେ ପଢୁଛ, ତ ଏଇ ଡ୍ୟାନ୍ସ ର ସାଙ୍ଗେ ସାଙ୍ଗେ ପାଠ ପଢା ଯେ କେନ୍ତା କରି ଟାଇମ ଦେସ?
ନାଇଁ, ଦୁଇଟା ଦିଆ ପଡ଼ସି, କାଁ ପାଠ ପଢ଼ା ବି ଜରୁରୀ ଆଉ ଡାନ୍ସ କେ ବି ଟିକେ ଟାଇମ୍ ଦେବାକୁ ପଡ଼ସି, କାଁ ଗୁଟେ ଆଡ଼େ ତ କରି ନାଇଁ ହୁଏ ସବୁ, ହେଥିଲାଗି ଦୁଇଟା କେ ଟାଇମ୍ ଦିଆ ପଡୁଛେ।
ତ ଯେହେତୁ ଫ୍ୟାମିଲିରେ ଏତେ ହିସାବରେ ସପୋର୍ଟ କରିଛନ୍, ତମେ ଡ୍ୟାନ୍ସ ଯେନ୍ କରୁଛ, ତ ପୁରା ହିଁ ତମର ଫ୍ୟାମିଲିରେ ସପୋର୍ଟ ହିଁ କରୁଛନ୍, ତ ସେତାର ବାବଦେ ତମେ ତମର ଫ୍ୟାମିଲି କେ ଆଉ ତମର ମା ବାପା କେ କାଣା କରବାର ଲାଗି ଚାହିଁବ?
ତାକର୍ ଲାଗି ଏକା ମୁଇଁ ଏତେ ଦୂର ଯାଇପାରୁଛି। ଯଦି ସେମାନେ ଯଦି ମତେ ସପୋର୍ଟ ନାଇଁ କରିଥିତେ ବେଲେ ମୁଇଁ ତ କିଛି ଏନ୍ତା ଏକଲା କରି ନାଇଁ ପାରିଥି ନା। Thank you.
ଯେହେତୁ ଡ୍ୟାନ୍ସ କର୍ମି କହିବା ବେଲେ ଗୋଟେ ଛୁଆଟେ ତାର ଘରେ ଏନ୍ତା ମନା କରସନ୍, ତ ସେତାର ବାବଦେ ତମେ କାଣା କହିବାର ଲାଗି ଚାହିଁବ?
ଆମେ ମନା ନାଇଁ କରବା କଥା, କାହିଁକି ଏଇଟା ତ କିଛି ଏନ୍ତା ଖରାପ ଜିନିଷ ନୁହେଁ। ସେ ଗୋଟେ ଇଚ୍ଛା ବି ଆଉ ଗୋଟେ କଲାଟେ ବି, କଲାକେ ଦବାବାର ନାଇଁ କଥା। ଆଉ ଇଚ୍ଛା କେ ବି ଯଦି ଦବେଇ ଦବା ବେଲେ ତାର ଗୋଟେ ମନ ଭାଙ୍ଗିଯିବା, ହେନ୍ତା ନାଇଁ କରବା କଥା। କାହାକେ ବି ସପୋର୍ଟ କରବା କଥା ଯେ ଯେନ୍ତା ବି କରୁଛେ।
ତ ତମର ଲାଇଫର ଏମ୍ କାଣା ରହିଛି? କାଣା କରବାର କେ ତମେ ଚାହୁଁଛ ବଡ଼ ହେଇକରି?
ହେଟା ତ ମୁଇଁ କିଛି ଡିସାଇଡ୍ ନାଇଁ କରି, ବାକି ଭାବୁଛେ ସମ୍ବଲପୁରୀ ଉପରେ ରିସର୍ଚ୍ଚ କରବା ଲାଗି ଚାହୁଁଛେ। ଆଉ ଯେନ୍ ମୋର୍ ଡାନ୍ସ ଯେନ୍ କରୁଛେ, ତାକେ ମୁଇଁ ଯେନ୍ତା ୱେଷ୍ଟର୍ଣ୍ଣ ଡାନ୍ସ କେ ଏନ୍ତା ସମସ୍ତେ ଭଲ୍ ପସନ୍ଦ କରୁଛନ୍, ମୁଇଁ ଚାହୁଁଛି କି ସମ୍ବଲପୁରୀ କେ ବି ହେନ୍ତା ପସନ୍ଦ କରୁନ୍, ସମ୍ବଲପୁରୀ କେ ଜାନୁନ୍ ଲୋକ୍ କି ଏନ୍ତା ବି ଗୋଟେ ଡାନ୍ସ ଅଛି ଯେ ସମ୍ବଲପୁରୀ ବି ଗୋଟେ ଡାନ୍ସଟେ ଅଛି ଯେନ୍ଟା କି ଓଡ଼ିଶାରେ ଆଉ ହଉଛେ। ସାଙ୍ଗମାନେ ବି ବହୁତ ବୋଲେ ଖୁସ୍ ହେସନ୍ ଦେଖିକରି, ଆଉ ଘରକେ ବି ଯେନ୍ମାନେ ଆସନ୍ ପୁରା ଚମକି ଆସନ୍ ଏତ୍କି ପ୍ରାଇଜ୍ ସବୁ ଦେଖିକରି। ଆଉ ନୂଆ ନୂଆ ସାଙ୍ଗ ବି ବନସନ୍, ଏଥିର୍ଲାଗି ଲୋକକୁ ବି ଚିହ୍ନି ବି ହେସି, ପରିଚୟ ବି କରି ହେସି ସମସ୍ତଙ୍କୁ, ମୋତେ ଭଲ ଲାଗ୍ସି।
ଆପଣମାନେ ତ ଦେଖୁଥିଲେ ଆକାଂକ୍ଷ୍ୟା ଅନ୍ନପୂର୍ଣ୍ଣା ସାହୁ କେତେ ସୁନ୍ଦର ଭାବେ ସମ୍ବଲପୁରୀ ଡ୍ୟାନ୍ସ କଲେ। ତ ଏନ୍ତା ହିଁ ଆପଣମାନଙ୍କର ସମସ୍ତଙ୍କର ସ୍ନେହ, ଆଶୀର୍ବାଦ, ଭଲ ପାଇବାର ତାଙ୍କର ଉପରେ ଏନ୍ତା ଲାଗି କରିଥାଉ। ସେ ଏନ୍ତା ତାଙ୍କର ଲାଇଫରେ ଏନ୍ତା ଆଗକେ ବଢୁନ୍ ଆଉ ପାଠ ପଢା ସାଙ୍ଗେ ସାଙ୍ଗେ ସେ ବହୁତ ଆଗକେ ଯାଉନ୍। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ କେ ଫେସବୁକ ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।